ବିଲେଇଟେ କୁଇନ୍କୁ ପର୍ସ ଦଉଛି। ତମେ ଝିଅ କଣ ଦେଖୁଛ କହିଲ? ଏଇଥିରେ ଠିଆ ହେଇ କୁହ। ଖାଲି ବିଲେଇ ଦେଖୁଛ? କାଇଁ, ବିଲେଇ କୋଉଠି ଅଛି କହିଲ? ହଁ, ତାହେଲେ ବିଲେଇ କଣ କରୁଛି ଏଇଠି? ଠିଆ ହେଇଛି। ଆଉ ସମସ୍ତେ ତମେ ଦେଖିପାରିଲ? ହଁ, ସମସ୍ତେ ଦେଖିପାରିଲ?
ବିଲେଇ ଡେସ୍ ଷ୍ଟେସନରେ ବସିଥିଲା।
ବିଲେଇ କଣ କରୁଛି? ପର୍ସ ଦଉଛି। ହଉ, ଠିକ ଅଛି, ଠିକ ଅଛି। ପିଲାମାନେ, ଏଇଟା କଣ ଦେଖୁଛ କହିଲ? କ୍ୟାଟ୍ ଦେଖୁଛ? ତମେମାନେ ସମସ୍ତେ କ୍ୟାଟ୍ ଦେଖୁଛ? କ୍ୟାଟ୍ଟା କେମିତି ହେଇଛି? ପୁସି କ୍ୟାଟ୍ ଭଳିଆ ହେଇଛି ନା? ପୁରା ପୁସି କ୍ୟାଟ୍। ଆଚ୍ଛା, ଆମେ ତାହେଲେ ଆଜି ପଢିବା କଣ ନା କ୍ଲାସ୍ 4 ଇଂଲିଶ ବହିର ଯୋଉ କହିଲେ ହଉଛି ଲେସନ୍ 4, ରାଇମ୍ 1, ପୁସି କ୍ୟାଟ୍। ହେଲା, ଦେଖ, ମୁଁ ଥରେ ଆଗେ କହିଦଉଛି, ତାପରେ ତମେମାନେ ବହି କାଢିବ। ହେଲା, ଯାହା ପାଖରେ ଇଂଲିଶ ବହି ଅଛି। ହେଲା ତ, Pussy cat, pussy cat, where have you been? I have been to London to see the Queen. ହେଲା, ତ ଏଇଟା ହଉଛି ତମ ବହିରେ ଅଛି। କାହାର ବହି ଅଛି ବାହାର କରିଦିଅ। ଇଂଲିଶ ବହି କାହା ପାଖରେ ଅଛି ବାହାର କରିଦିଅ। ହଁ, ତମ ପାଖରେ ତାଙ୍କୁ ଗୋଟେ ଦେଇଦିଅ, ସେପଟୁ ଗୋଟେ ବହି ଦେଇଦିଅ। ଗୋଟେ ବହି ସେପଟୁ ଦେଇଦିଅ।
ଏଇଟା ତା ଉପରେ କେତେ ନମ୍ବର?
ତମ ଜାଗାରେ ବସ।
ଟିକେ ଗାଡ଼ି ଗାଡ଼ି
ଠିକ ଅଛି। ଦେଖ ପିଲାମାନେ, ମୁଁ ଆଉ ଥରେ କହୁଛି, ତମେମାନେ ଦେଖିବ। ହେଲା, ବହିଟାକୁ ଦେଖିବ। ହଁ, ସିଧା ହେଇକି ବସ। ବହି କଣ? 7, ପେଜ 7 ବୋଧେ ଅଛି।
ଠାରେ ଡେସ୍ ଠାରେ ସେଇଟା 3 ନମ୍ବର। ହୁଏ କମ୍ ହୁଏ ବର୍ଷା କମ୍ ହୁଏ।
ପେଜ 7 ବୋଧେ। 7 ନା କେତେ ପେଜ? 17, ପେଜ 17। ହେଲା, ସମସ୍ତେ କାଢିଦେଲ? ହଉ, ଦେଖିଦିଅ ବହିଟାକୁ ଟିକେ ଦେଖ।
ନା ସଇଲା, ଜଲ୍ଦି ଦିଅ।
ପୁସି କ୍ୟାଟ୍, ପୁସି କ୍ୟାଟ୍, ବହି ଦେଖ। Pussy cat, pussy cat, where have you been? I have been to London to see the Queen. ଦେଖିଲ? To look at the Queen. ହଉ, ଠିକ ଅଛି। ତମ ବହିରେ ଯାହା ଅଛି ଦେଖିଲ? ହଉ ତ ଠିକ ଅଛି। ତ ପିଲାମାନେ, ଦେଖିଦେଲ ବହିରେ। ତ ତମମାନେ କିଏ ପଢିପାରିବ କହିଲ? ଯୋଉଟା ଲେଖା ହେଇଛି ସେଟା କିଏ ପଢିପାରିବ? କିଏ ପଢିପାରିବ ହାତ ଟେକ। କଣ ଦିଟା ଆସିବ? ହଉ, ପଢିଲ ଦେଖି, କୋଉ ଦିଟା ଆସିବ? ଠିଆ ହେଇକି ପଢ, ବଡ ପାଟିରେ ପଢିବ। ହେଲା।
Pussycat, pussycat, how are under
ହୁଁ।
Pussycat, pussycat, how are
How are under live? ଏଟା where have you been? ହେଲା, ହଉ ବସ। ତମେ ଝିଅ ପଢିଲ।
Pussycat, pussycat, where have you been?
ହୁଁ,
I have been to London to look at the Queen.
ବଢିଆ। ତମେ ପଢିଲ ଝିଅ? ଆସିବନି? ପଢ, ଠିଆ ହୁଅ, ଠିଆ ହୁଅ, ଆସିବନି କଣ? ହଁ। Pussy cat, pussy cat,
Pussycat,
where have you been?
where
I have been to London to look at the Queen. ହଁ, ଠିକ ଅଛି। ହଉ, ତମେ ଝିଅ ପଢିଲ? ବହି ଅଛି ନା? ତମ ପାଖରେ ବହି ଅଛି? ଠିଆ ହେଇକି ପଢିଲ।
Pussycat, pussycat,
I have been to London.
ଯିଏ ଫାଷ୍ଟ ଦବ ସେ ଆଜି ଫାଷ୍ଟ ହବ।
ହଉ, ଠିକ ଅଛି ପିଲାମାନେ। ତ ପିଲାମାନେ, ତମେ ଜାଣିଛ ରାଇମିଂ ୱାର୍ଡ କଣ?
ସ୍ପିଡ କର, ସ୍ପିଡ।
ଏଟା ହୁଏ ନା?
ଜାଣିଛ କି ନାହିଁ? ଜାଣିନ? ହଉ, ତାହେଲେ ମୁଁ ଗୋଟେ କହୁଛି, ତାପରେ ଆମେ ରାଇମିଂ ୱାର୍ଡକୁ ଯିବା। ହେଲା, ଦେଖ, ମୁଁ ଯୋଉଟା ଲେଖୁଛି ସମସ୍ତେ ଖାତାରେ ଲେଖିବ। ହେଲା, ଠିକ ଅଛି? ସମସ୍ତେ ଖାତାରେ ଲେଖ। Twinkle twinkle little star.
ଲେଖିଦିଅ, ଲେଖିଦିଅ ସମସ୍ତେ।
ଖାତା ସେଇଠି ବସିକି ସେଇଠି ଘରେ ରଖିବ। ବସିକି ରଖିଦିଅ, ସେଇଠି ରଖିଦିଅ।
ତମର ସରିଲାଣି? ଭେରି ଗୁଡ୍। ତମର ସରିଗଲା? ଶୀଘ୍ର ଶୀଘ୍ର ଲେଖିଦିଅ। ଲେଖି ସାରିଲା ପରେ ଗୋଟେ ବଢିଆ ଜିନିଷଟେ ଦେଖିବା।
ବସ ବସ ବସ, ସେଇଠି ବସି ପଡ଼।
ତମର ସରିଗଲାଣି ଝିଅ? ହଉ, ସରିଗଲେ କହିବ ହେଲା।
ସରିଗଲା।
ହଁ, ସାରିଦିଅ ଶୀଘ୍ର ଶୀଘ୍ର। ସମସ୍ତ ସରିଗଲା ନା? ହଉ ହଉ, ସାରିଦିଅ। ସମସ୍ତେ ସରିଗଲା? ହଉ, ଠିକ ଅଛି। ହଁ, ଏବେ ମତେ ଦେଖ। ସରିଗଲା ଯଦି ମତେ ଦେଖ ଏଥରକ।
ସରିଲା।
ହେଲା ତ ପିଲାମାନେ, ଏଇଠି ତମେ କଣ ମାନେ ଜାଣିପାରୁଛ କହିଲ?
ତାହେଲେ 4 ନମ୍ବର।
ଏଇଠି ଦେଖ, "Twinkle twinkle little star, how I wonder what you are, up above the world so high, like a diamond in the sky."
ଏଇ ଖାତାଟା କାହାର? ଏ କଣ ଲେଖିଛୁ?
ତ ପିଲାମାନେ, ଏଇଠି ଦେଖ, ଏଇଟା ଗୋଟେ ଦେଖ, ଏଇଟା ଗୋଟେ ଦେଖ, ହେଲା? ଆଉ ଏଇଟା ଗୋଟେ ଦେଖ, ଏଟା ଗୋଟେ ଦେଖ।
ଠିକ ସେ କର।
ତ ପିଲାମାନେ, ଏଇଠି କଣ ତମେ ସେମ୍ ଲକ୍ଷ୍ୟ କରୁଛ କହିଲ?
Star.
Star R high sky. ତ ପିଲାମାନେ, ଏଇଠୁ କଣ ତମେ ଜାଣିପାରୁଛ କହିଲ? ମାନେ ତାର ସାଉଣ୍ଡଟା ସେମ୍ ଶୁଭୁଛି ନା? ଷ୍ଟାର ଆର୍ ହାଇ ସ୍କାଏ, ସାଉଣ୍ଡଟା ଶୁଭୁଛି ନା ସେମ୍? ତାହେଲେ ଏଇଟା ହଉଛି କଣ ସବୁ ରାଇମିଂ ୱାର୍ଡ। ଏଇ ଯୋଉ ଷ୍ଟାର ଆର୍, ଇଏ ହଉଛି ଗୋଟେ ରାଇମିଂ ୱାର୍ଡ। ହାଇ ସ୍କାଏ, ଇଏ ବି ଗୋଟେ ରାଇମିଂ ୱାର୍ଡ। ତ ପିଲାମାନେ, ଏଇଟା ଗୋଟେ ଦେଖ, ଭଲ ଜିନିଷଟା ଦେଖାଉଛି ରାଇମିଂ ୱାର୍ଡ। ଦେଖ, what is rhyming word? Rhyming word କଣ ଆମେ ଜାଣିବା, ହେଲା? ତ ରାଇମିଂ ୱାର୍ଡ ମିନିଂଟା ଏଇଠି ଅଛି, ହେଲା? କଣ ଲେଖା ହେଇଛି ପଢିଲ ଝିଅ? ଏଇଟା କଣ ଲେଖା ହେଇଛି କହିଲ? ବଡ ପାଟିରେ କୁହ। ହଁ, a rhyme is a କଣ?
ଏଇ ଖାତାଟା କାହାର?
Repetition of similar sounds in the end, ହେଲା? ଦେଖ, a rhyme is a repetition of similar sound in the end.
ଏଇ ଖାତାଟା କାହାର? ବଢିଆ ଅକ୍ଷର,
Similar sound ମାନେ ସେମ୍ ସାଉଣ୍ଡ ଶୁଭୁଥିବ, ମାନେ ସମାନ ସାଉଣ୍ଡ ହଉଥିବ, ସମାନ, ମାନେ ଯୋଉଟା ଶୁଣୁଥିବ ମାନେ ସମାନ ଶୁଭୁଥିବ। ଦେଖ, ଏଇଟା ଷ୍ଟାର ଆଉ ଆର୍ ସମାନ ଶୁଭୁଛି ନା ଶୁଭୁନି?
ଭଲ ଅକ୍ଷର ତମର।
ଏଣ୍ଡରେ ଅଛି ନା ନାଇଁ? ଅଛି ନା? ଏଣ୍ଡରେ ଅଛି ନା? ଏଇଠିକି ଦେଖ, ଏଇଠି ଏଣ୍ଡରେ ଅଛି ନା? ଏଇଟା ଗୋଟେ ଲାଇନଟା ଏଣ୍ଡରେ ଅଛି ନା? ଅଛି ନା ନାଇଁ? ହଁ, ଏଇଟା ବି ଦେଖ, ହାଇ ଆଉ ସ୍କାଏ ସେମ୍ ଶବ୍ଦ ହଉଛି ନା ନାଇଁ? ତ ହାଇ ସ୍କାଏ, ଏଇଟା ବି ଏଣ୍ଡରେ ଅଛି ନା ନାଇଁ? ଅଛି। ତ ଗୋଟେ ପୋଏମ ଯେତେବେଳେ ଲେଖା ହୁଏ ଗୋଟେ ବା ଗୋଟେ ରାଇମ୍ ଯେତେବେଳେ ଲେଖା ହୁଏ, ତ ସେତେବେଳେ ଏଇ ପଦ ପଦ ପକେଇକି ବା ସିମିଲାର ସାଉଣ୍ଡ ସିମିଲାର ସାଉଣ୍ଡକୁ ଆମେ ଦେଖିକି ଲେଖନ୍ତି, ପୋଏମ ଲେଖନ୍ତି।
ସମସ୍ତଙ୍କ ଥିଙ୍କିଂ ଭଲ ଭଲ। ଡ୍ୟାସ୍ ଠାରେ ବର୍ଷା କମ ହୁଏ।
ତ ଏଇଠି ସେମିତି ସାଉଣ୍ଡ ଅଛି ଷ୍ଟାର ଆର୍, ଇଏ ଗୋଟେ ହାଇ ସ୍କାଏ, ଇଏ ଏଟା ଆଉ ଏଟା ସେମ୍, ଏଟା ଆଉ ଏଟା ସେମ୍।
କେତେ ନମ୍ବର ଏଇଟା ନା?
ସେଇଭଳିଆ ଆମେ ଜାଣିଗଲେ ରାଇମିଂ ୱାର୍ଡ କଣ, ମାନେ ଲାଷ୍ଟରେ ଥିବ ଆଉ କଣ ହଉଥିବ?
ହୁଏ ହୁଏ।
ସିମିଲାର ସାଉଣ୍ଡ କରୁଥିବ।
ଏଇଟା ଫୁଲ ଷ୍ଟପଟା।
ତ ଆମେ ଜାଣିବା ସେମିତି କଣ ନା କିଛି ରାଇମିଂ ୱାର୍ଡ ଜାଣିବା।
ଏଇଟା ହୁଏ ହୁଏ।
ତ ତମେ ଯୋଉ ବହିରେ ଯୋଉ ମୁଁ ତମକୁ ପଢେଇଲି, ଦେଖେଇବି ତମକୁ ଏଟାକୁ ପରେ, ଯୋଉ ବହିରେ ଯୋଉ ପଢେଇଲି ପୁସି କ୍ୟାଟ୍ ପୁସି କ୍ୟାଟ୍, ହେଲା?
ଏ
ସେଇଟା କାଢ, ସେଇ ବହିଟା କାଢ, କାଢିଲ ସମସ୍ତେ? ହଁ, ତ ସେଇଠି ମତେ ଦେଖିକି କହିଲ ଯେ କୋଉଟା ରାଇମିଂ ୱାର୍ଡ ହେଇପାରିବ।
କଣ ଇଏ ଖାଲି ଲେଖିକି ଆଣି ଦେଇଦେଲ, ଉତ୍ତର କାହିଁ?
ତମେ ଯୋଉ ପୋଏମଟା ପଢିଲ, ହେଲା, ରାଇମିଂଟା, ସେଇଠି କୋଉଟା ହେଇପାରିବ ହଉଛି ଆମର ରାଇମିଂ ୱାର୍ଡ କହିଲ?
ଆରେ ପ୍ରଶ୍ନ ଲେଖିକି ଆଣି ଦେଇଦେଲ।
ଯିଏ ଜାଣିଛ ହାତ ଟେକ।
ନିଅ, ଉତ୍ତର କରିବ। ଆଉ କିଏ କରିଛ? ଆଉ କିଏ କରିଛ?
ହଁ, ଯେ ସିଧା ହେଇକି ବସ। ଯିଏ ଜାଣିଛ ରାଇମିଂ ୱାର୍ଡ କୋଉଟା ଜାଣିପାରୁଛ, ସେଇଠି ହାତ ଟେକିକି କୁହ। ମାନେ ସେମ୍ ସାଉଣ୍ଡ ହଉଥିବ ଆଉ ଲାଷ୍ଟରେ ଥିବ। ରହିଗଲା, ରହିଗଲା। ତମେ ଜାଣିପାରୁନ? ତମ ବହି ନାହିଁ? ଏଇଠି ଦେଖୁନ, ଦେଖ, ଏଇଟା ପଢ, କୋଉଠି ସେମ୍ ସାଉଣ୍ଡ ହଉଛି, କୋଉଟା ରାଇମିଂ ୱାର୍ଡ ହେଇପାରିବ? ଏଟା ବିନ୍ ପରା। କୋଉଟା ରାଇମିଂ ୱାର୍ଡ ହେଇପାରିବ କିଏ କହିପାରିବ? ଜାଣିପାରୁଛ? ଏଇଠିକି ଆସ ତ ଲେଖିବ। କୋଉଟା ଜାଣିଛ ଏଇଠିକି ଆସ ଲେଖିବ। ଆସ। ଆସ, କୋଉଟା ରାଇମିଂ ୱାର୍ଡ ଦେଖିଲ? ଦେଖ, ହଁ, ଦେଖ, ସେ କଣ ଲେଖୁଛି, ଠିକ ନା ଭୁଲ କହିବ। ବଡ ବଡ ଅକ୍ଷର ଲେଖ।
ସବୁ ଏଇଟାକୁ ସମସ୍ତେ ପଢ଼ା କରିକି ଆସିବ ପୁରା, ହେଲା?
ବିନ୍ ଆଉ ରାଇମ୍ କୁଇନ୍ ଶୁଭୁଛି ନା ସେମ୍ ସାଉଣ୍ଡ? ଆଉ ଲାଷ୍ଟରେ ଅଛି ନା?
ଠିକ ଅଛି, thank you.
Cat bin, cat bin କେମିତି ହବ? କ୍ୟାଟ୍ ଆଉ ବିନ୍ ଶୁଭୁଛି କି ସେମ୍?
ପେନ୍ଟା କାହାର?
ବିନ୍ ଆଉ କୁଇନ୍ ଶୁଭୁଛି ନା?
ସୂର୍ଯ୍ୟ, ପେନ୍ଟା
ବିନ୍ କୁଇନ୍, ଇନ୍ ଶବ୍ଦଟା ଆସୁଛି ନା ଲାଷ୍ଟକୁ? ଶୁଭୁଛି ନା? ତେଣୁ କ୍ୟାଟ୍ ହବନି। ଆଉ କଣ ହେଇପାରିବ କହିଲ?
ଭଲ ଲାଗୁନି କହିଲେ ଭଲ
କଣ?
ନା ତମେ ପଢ, ଆସ, ଭଲ ଲାଗୁନି କହିଲେ।
କ୍ୟାଟ୍ ଆଣ୍ଟ, ଆଣ୍ଟ।
ଠିକ ଅଛି,
ହଁ, ଭେରି ଗୁଡ। ସେମିତି ଆମେ ଆଉ କିଛି ରାଇମିଂ ୱାର୍ଡ ଦେଖିବା।
ହଉ, ଠିକ ଅଛି, ମୁଁ ଆସିବି ଫେରେ, ହେଲା?
ଏଠିକି ଦେଖ, ଏଠିକି ଆସିଲ, ଜଣେ ଆସିଲ, ତମେ ଏଇଠି ଆସିଲ, ଆସ।
ମୁଁ ଆସିବି ବଢ଼ିଆ ହେଲା, thank you.
ହଁ, ଡନ୍ ଆଉ ଗୋଟେ ଲଣ୍ଡନ ହବ, ହେଲା? ଦେଖ, ଏଇଠି କଣ ଲେଖା ହେଇଛି କହିଲ? ଏଇଟା କଣ ଲେଖା ହେଇଛି କହିଲ? WARE, କଣ ହବ?
ଗୁଡ ମର୍ଣ୍ଣିଂ ପିଲାମାନେ।
ଓୟାର। ହଉ, ଓୟାରର କଣ ରାଇମିଂ ୱାର୍ଡ ହେଇପାରିବ?
କଣ ସବୁ ପଢିଲ?
ଏଇ ଓୟାରର କଣ ରାଇମିଂ ୱାର୍ଡ ହେଇପାରିବ? କିଏ କଣ ଭାବୁଛ କହିଲ? ହଉ, ତମେ ଯାଅ ବସ।
ସାହିତ୍ୟ ବିଷୟ ପଢିଲ? କୋଉ ବିଷୟ ପଢିଲ?
ଓୟାରର କଣ ହେଇପାରିବ ରାଇମିଂ ୱାର୍ଡ?
ହେଁ,
ହଉ, ଆସ, ଏଇଠି ଆସ।
ହଁ,
ଆମେ ଜାଣିବା, ଆମେ ଯଦି ଜାଣିନେ ତାହେଲେ ଜାଣିବା କଣ ହେଇପାରିବ ରାଇମିଂ ୱାର୍ଡ, ଜାଣିବା ନାହିଁ? ଦେଖ,
ଜାଣିବ। ଯାହା ପାଠ ଦେଇଥିଲି କିଏ କିଏ ସବୁ କରିକି ଆଣିଛ?
ଏଇଟା କଣ ଲେଖା ହେଇଛି କହିଲ? ହେୟାର। ତାହେଲେ ଓୟାରର ଗୋଟେ କଣ ହେଇପାରିବ? ହେୟାର, ହେଲା? ଆଉ କଣ ହେଇପାରିବ କହିଲ? ଦେୟାର। ଆଉ କଣ ହେଇପାରିବ? ହ୍ୱେୟାର। ତାହେଲେ ଆମେ କଣ ଜାଣିଲେ?
ସାଇଲେଣ୍ଟ, ସାଇଲେଣ୍ଟ।
ଓୟାରର କଣ ରାଇମିଂ ୱାର୍ଡ ହେଇପାରିବ? ଆଉ କଣ? ହ୍ୱେୟାର, there ଆଉ ଫେୟାର ବି ହେଇପାରିବ। ସେଇଭଳିଆ ହେଲା।
ଆଉ କିଏ କରୁଛ?
ତମେ ଯାଅ, ତମେ ଆସିଲ।
କରୁଛ?
ଏଠି ଦେଖ, ଗନ୍ ଲେଖା ହେଇଛି। ତ ଗନ୍ ର କଣ ରାଇମିଂ ୱାର୍ଡ ହେଇପାରିବ?
ହଉ, ଯିଏ କରିଛ ଦିଅ। ଆଉ ସମସ୍ତେ ବସ, ପାଟି ଚୁପ୍।
ଏଠି ଦେଖ, ଗନ୍ ର କଣ ହେଇପାରିବ?
ଆଉ ଇଂଲିଶ ବହି ବାହାର କର ତମର କ୍ଲାସର, ହେଲା?
ସନ୍।
ଆଣିଛ?
ସନ୍, ହେଲା, ଯାଅ। ଆଉ କଣ ହେଇପାରିବ ରାଇମିଂ ୱାର୍ଡ କହିଲ?
କୋଉ ବହି ଆଣିଛ ତମେ?
ଆଉ ରାଇମିଂ ୱାର୍ଡ କଣ ହେଇପାରିବ କହିଲ?
ଇଂଲିଶ ବହି ବାହାର କର।
ଏଠି କଣ ଲେଖା ହେଇଛି? ଗନ୍। ତାହେଲେ ଗନ୍ ର ଗୋଟେ ସନ୍ ବି ହେଇପାରିବ ଆଉ ଗୋଟେ ଗନ୍ ବି ହେଇପାରିବ। ଆଉ ଅଛି କି ଦେଖିବା? ଆଉ କଣ ଲେଖା ହେଇଛି? ରନ୍। ତାହେଲେ ଆମେ ସନ୍ ହେଇପାରିବ, ବନ୍ ହେଇପାରିବ, ରନ୍ ହେଇପାରିବ, ହେଲା? ହଉ, ଠିକ ଅଛି। ତମେ ଝିଅ ଆସିଲ, କହିଲ ଏଇଟା କଣ ଲେଖା ହେଇଛି? ଗ୍ଲାଡ ଲେଖା ହେଇଛି। ତ ଗ୍ଲାଡ ର କଣ ହବ ରାଇମିଂ ୱାର୍ଡ? ଦେଖିବା, ଜାଣିବା। ତ ଦେଖ, ଗ୍ଲାଡ ର ଗୋଟେ ମ୍ୟାଡ ବି ହବ, ହେଲା? ଆଉ କଣ ହେଇପାରିବ? ଗ୍ଲାଡ ବି, ବ୍ୟାଡ ବି ହେଇପାରିବ, ହେଲା? ଏସବୁ ହଉଛି ଗୋଟେ ଗୋଟେ କଣ ରାଇମିଂ ୱାର୍ଡ, ଠିକ ଅଛି? ସେମିତି ଦେଖ, ଚିନ୍, ଚିନ୍ ର କଣ ହବ? ଦେଖ, ଟିନ୍ ହବ, ହେଲା? ଆଉ କଣ ହବ? ବିନ୍।
ସମସ୍ତେ ବହି ବାହାର କର, ପାଟି କର ନାହିଁ, ଚୁପଚାପ।
ବିନ୍, ହେଲା? ଏଇଭଳି ଭାବରେ ଏଇଠି ବିଭିନ୍ନ ପ୍ରକାର ୱାର୍ଡ ଅଛି, ତାର ରାଇମିଂ ୱାର୍ଡ ଦେଇଛି।
ଆଣିନୁ କୁଆଡେ ଆସିଛ ସ୍କୁଲ?
ଆମେ ଜାଣିପାରିଲେ ରାଇମିଂ ୱାର୍ଡ କଣ କଣ? ତ ଏଇଟା ହଉଛି କଣ ଆମର ସିମିଲାର ସାଉଣ୍ଡ ହଉଥିବ ଆଉ ଲାଷ୍ଟରେ ଥିବ, ଏଣ୍ଡରେ ଥିବ, ହେଲା?
ଜ୍ୟେଷ୍ଠ ନା
ସେଇଟା ହଉଛି ରାଇମିଂ ୱାର୍ଡ, ବୁଝିହେଲା? ତ ତମ ବହିରେ ଆମେ ଦେଖିଲେ ରାଇମିଂ ୱାର୍ଡ କଣ କଣ ଅଛି, ତମେ ଏଇଟା ବି ଜାଣିଲ। ହଉ, ଠିକ ଅଛି। ତାହେଲେ ତମେ ଏଇଟା କଣ କହୁଥିଲ ପିଲାମାନେ ଯେ ବିଲେଇ ଆସିଛି କଣ କରୁଛି? ପର୍ସ ଦଉଛି କୁଇନକୁ। ବିଲେଇ ପର୍ସ ଦବା ପାଇଁ କୁଇନକୁ ଆସିନି। ବିଲେଇ କଣ ପାଇଁ ଆସିଛି? କଣ? କୁଇନକୁ ଦେଖା କରିବା ପାଇଁ, ହେଲା? ବା କୁଇନଙ୍କ ସହିତ ଦେଖା ହେବା ପାଇଁ, ଏଇଆ ନା?
ବାହାର। ସମସ୍ତେ ଇଂଲିଶ ବହି ବାହାର କର। ପିକ୍ଚର ବିଷୟ ଅଛି ନା ତମର ପିକ୍ଚର?
ତାହେଲେ ପିଲାମାନେ, ଆମେ ସେଇଟା ଟିକେ ଆକ୍ଟିଂ କରିଦବା। ଆକ୍ଟିଂ କରିବା ନା? ହଉ, ଆସ। ଠିକ ଅଛି, ସମସ୍ତେ ଆକ୍ଟିଂ କରିବ, ହେଲା? ମୁଁ ଥରେ କରିଦେବି, ତାପରେ ମତେ ଦେଖିକି ତମେ କରିବ, ହେଲା? ଦେଖ, ମୁଁ କରିସାରିବି, ତାପରେ ମୁଁ କହିଲେ ତମେ କରିବ, ହେଲା? Pussy cat, pussy cat, where have you been? I have been to London to see the Queen. ଏଇଆ ନା? ହଁ, ତାହେଲେ ତମେ ସମସ୍ତେ ଠିଆ ହେଇଯାଅ। ରହିଯା, ମୁଁ କରେ, ହେଲା? ହଁ, ମୁଁ କହିବି, ତମେ କରିବ, ହେଲା? Pussy cat, pussy cat, ଯାଅ। ଶୁଭ କିଏ ଯାଅ। ହଁ, ଦେଖ, Pussy cat, pussy cat, where have you been?
ଏ ନିଅ, ଖାତା ବାଣ୍ଟି ଦିଅ, ହେଲା? ଖାତା ବାଣ୍ଟି ଦିଅ ତାର।
I have been to London to see the Queen. ହେଲା, କହିପାରିବ ସମସ୍ତେ? କରିଦେଲ ଟିକେ ଦେଖି। ସମସ୍ତେ ଏକା ସାଙ୍ଗରେ କହିବ ଆଉ କରିବ।
କେ ଏ ସାଇଲେଣ୍ଟ।
Pussy cat, pussy cat,
ସମସ୍ତେ ଇଂଲିଶ।
Your